ନମସ୍କାର, ଇଭିନିଂ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସରୋଜିନୀ। କରୋନା ସ୍ଥିତି ସଙ୍ଗୀନ ହେବା ଲାଗିଛି। ଗତ 24 ଘଣ୍ଟାରେ 409 ଜଣଙ୍କ ମୃତ୍ୟୁ ହୋଇଛି। 17,296 ଆକ୍ରାନ୍ତ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,90,000 ଟପିଲାଣି। 15,300 ମୃତ୍ୟୁ। ମହାରାଷ୍ଟ୍ର, ଦିଲ୍ଲୀରେ ଜଟିଳ ହୋଇଛି ସ୍ଥିତି। ଗଞ୍ଜାମରେ ନୂଆ 50 କରୋନା ଆକ୍ରାନ୍ତ ଚିହ୍ନଟ। କାଲିଠୁ ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍। 70ଟି ଟିମ୍ ଘର ଘର ବୁଲି କରିବେ ସ୍କ୍ରିନିଂ। ଚାରିଆଡ଼େ ଲାଗିଲା ବ୍ୟାରିକେଡ୍। ବାହୁଡ଼ା ଯାତ୍ରା କରୋନା ମୁକ୍ତ କରିବା ପାଇଁ ଛତିଶା ନିଯୋଗ ବୈଠକରେ ଆଲୋଚନା। ସର୍ବ ସେବାୟତଙ୍କ ହେବ କରୋନା ପରୀକ୍ଷା। କେବଳ ନେଗେଟିଭ୍ ଥିବା ସେବାୟତ ହିଁ ନେଇପାରିବେ ଭାଗ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ହେବ ଦୁଇଟି ମେଡିକାଲ କ୍ୟାମ୍ପ। ଜୁଲାଇ 15 ସୁଦ୍ଧା ଦଶମ ଓ ଦ୍ୱାଦଶ ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ରେଜଲ୍ଟ। ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ଦୁଇ ବୋର୍ଡ। ପରୀକ୍ଷା ହୋଇନଥିବା ବିଷୟକୁ ମାର୍କ ପ୍ରଦାନକୁ ସୁପ୍ରିମକୋର୍ଟଙ୍କ ଅନୁମୋଦନ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖ ସିଙ୍ଗାର କରିବେ ସେବାୟତ। ଆସନ୍ତାକାଲି ହେବ ହେରାପଞ୍ଚମୀ ନୀତି। ବଢ଼ିଲା ଟ୍ରେନ୍ ବାତିଲ ଅବଧି। ଅଗଷ୍ଟ 12 ପର୍ଯ୍ୟନ୍ତ ଦେଶରେ ଚାଲିବନି କୌଣସି ପ୍ୟାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍। ଫେରସ୍ତ ମିଳିବ ପୂର୍ବରୁ ବୁକିଂ ହୋଇଥିବା ଟିକେଟ୍ ଅବଧିର ଅର୍ଥ। ପୂର୍ବ ଭଳି ଚାଲିବ ସ୍ପେଶାଲ ଟ୍ରେନ୍ ସେବା। କାଶ୍ମୀର ପୁଲୱାମା ଅବନ୍ତିପୁରାରେ ଏନକାଉଣ୍ଟର। ଟ୍ରାଏଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ପୁରା ଅଞ୍ଚଳରେ ଜାରି ରହିଛି ସର୍ଚ୍ଚ ଅପରେସନ। ଯାଜପୁର ଜିଲ୍ଲା ଅଭୟପୁର ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ପଥର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଇଟା ତଳେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ। ଟ୍ରକ୍ ଡ୍ରାଇଭର, ହେଲ୍ପର ଫେରାର ଥିବାବେଳେ ପୋଲିସର ତଦନ୍ତ ଜାରି। ବଜ୍ରପାତ ନେଲା 83 ଜଣଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବିହାରରେ। ବିହାରର 23ଟି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଥିବାରୁ 83 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଗୁରୁତର ଆହତ ହୋଇଥିବା ସୂଚନା। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ଲଗାତାର ଭାବେ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 21 ପଇସା ଏବଂ ଡିଜେଲ ଲିଟର ପିଛା 17 ପଇସା ବୃଦ୍ଧି। ଅନ୍ୟ ଅତି ଆବଶ୍ୟକୀୟ ସାମଗ୍ରୀ ଉପରେ ପ୍ରଭାବ। ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।